Hello friends, good morning to all of you. ଆଜି ଆମେ ଡିସ୍କସନ୍ କରିବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, UNO। ତାକୁ ସିମ୍ପଲରେ UN ବୋଲି ମଧ୍ୟ କୁହାଯାଏ, ୟୁନାଇଟେଡ୍ ନେସନ୍ସ। ଠିକ୍ ଅଛି, ଆମେ ତା ବିଷୟରେ ଆଜି ଜାଣିବା, ଏଇଟା କ'ଣ ହେଲା, ଏହାର କାମ କ'ଣ, ଏଇଟା କେଉଁମାନଙ୍କୁ ନେଇ ତିଆରି, ଆଉ ଅନ୍ୟାନ୍ୟ କିଛି କଥା ମଧ୍ୟ ତା ବିଷୟରେ ଆମେ ଜାଣିବା। ଆମର ଯେଉଁ ଏଇ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ସ, ଏଇଟା ଇଏ ଏ ବର୍ତ୍ତମାନ ୟା ବିଷୟରେ ଡିସ୍କସନ୍ କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଦେଖୁଥିବ ବହୁତ ସମୟରେ ନ୍ୟୁଜ୍ରେ ରହୁଛି WHO, World Health Organization, ଯେଉଁଟାକି ଆମର କରୋନା ଭାଇରସକୁ ମନିଟର କରୁଛି ପୁରା ୱାର୍ଲଡ ୱାଇଡ଼। ଠିକ୍ ଅଛି, ତ ସେଇଟା ହେଉଛି ଆମର ୟୁଏନ୍ର ଗୋଟିଏ ସ୍ପେଶାଲାଇଜଡ ଏଜେନ୍ସି। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆଜି ୟୁନାଇଟେଡ୍ ନେସନ୍ସ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତ ଏଇ ଯେଉଁ ୟୁନାଇଟେଡ୍ ନେସନ୍ସ, ଏଇଟା ଗୋଟିଏ ୱାର୍ଲଡ ଅର୍ଗାନାଇଜେସନ୍। ଏଇଟା ହେଉଛି କ'ଣ ନା ଗୋଟିଏ ବିଶ୍ୱର ଗୋଟିଏ ସଂଗଠନ। ଠିକ୍ ଅଛି, ବିଶ୍ୱର ଅଧିକାଂଶ ଦେଶ ଏହାର ସଦସ୍ୟ ଅଛନ୍ତି। ଏଇଟା କେବେ ତିଆରି ହେଇଥିଲା ନା ଏଇଟା ତିଆରି ହେଇଥିଲା 24 ଅକ୍ଟୋବର 1945 ମସିହାରେ। 1945 ମସିହା କଥା ଜାଣିଛ? 1945 ମସିହାରେ ଏହା କ'ଣ ତିଆରି ହେଇଥିଲା। 1945 ମସିହାରେ ଏହା ତିଆରି ହେଇଥିଲା। It came into existence after World War II. ଆପଣ ମାନେ ସମସ୍ତେ ଜାଣିଥିବେ ଯେ ଏହି ସମୟରେ 1945 ମସିହା ସମୟରେ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଠିକ୍ ଅଛି, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେହେତୁ ଚାଲିଥିଲା, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ଠିକ୍ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ଏହା କାହିଁକି ପ୍ରତିଷ୍ଠା କରାଯାଇଥିଲା? ଏଇ ଯେଉଁ ଆମେ UNO କହୁଛେ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ତ ଏହାକୁ ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାକୁ ପ୍ରତିଷ୍ଠା କାହିଁକି କରାଯାଇଥିଲା ନା ଏଇ ଯେଉଁ ବିଶ୍ୱଯୁଦ୍ଧ ହେଉଥିଲା, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଦେଶ ଦେଶ ମଧ୍ୟରେ ତ ଯୁଦ୍ଧ ଯାହା ହେଉଥିଲା ହେଉଥିଲା, ତାକୁ ଦୁଇଟା ଦେଶ ମଧ୍ୟରେ ଯୁଦ୍ଧକୁ କେନ୍ଦ୍ର କରିକି ତାର ସହଯୋଗୀ ଦେଶ ସବୁ ସେଥିରେ ଲମ୍ଫ ପ୍ରଦାନ କରୁଥିଲେ, ସେଠିକି ଜମ୍ପ ମାରୁଥିଲେ ସେଇ ଯୁଦ୍ଧ ଭିତରକୁ ସାହାଯ୍ୟର ହାତ ବଢ଼ାଇ, ଆଉ ସେଇଟା ଧୀରେ ଧୀରେ ବିଶ୍ୱଯୁଦ୍ଧରେ ପରିଣତ ହେଇଯାଉଥିଲା। ତ ଏହି ପ୍ରକାର ବିଶ୍ୱଯୁଦ୍ଧ ଯୁଦ୍ଧ ହେଲା ମାନେ ତୁମେମାନେ ଜାଣିଛ ଯେ ବହୁତ କ୍ଷୟକ୍ଷତି ହେଇଥାଏ, ଧନ ଜୀବନ, ଯେତିକି ଲୋକ ତ ଯେତିକି ମରିବା କଥା ମରନ୍ତି, ତା ବାଦରେ ବି ବହୁତ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଥାଏ, ଆଉ ଦେଶ ବହୁତ ପଛକୁ ଚାଲିଯାଏ, ଯେଉଁଟାକି ସେ ଦେଶକୁ ପୁନର୍ବାର ସେ ପୂର୍ବ ସ୍ଥିତିକୁ ଫେରି ଆସିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତେଣୁ ଯୁଦ୍ଧକୁ ଯେତେ ସମ୍ଭବ ଆମେ ଦୂରେଇ ମାନେ ଦୂର କରିପାରିବା, ଯୁଦ୍ଧ ନ କଲେ ହିଁ ଭଲ। ତ ଏଇ ପ୍ରକାର ଯେଉଁ ବାରମ୍ବାର ଯେଉଁ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତ ଆଗକୁ ଯେମିତି ଆଗାମୀ ଭବିଷ୍ୟତରେ ଆଉ ଏଇ ପ୍ରକାର ମାନେ ଯୁଦ୍ଧ ନ ହୁଏ, ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ଏଇ ୟୁନାଇଟେଡ୍ ନେସନ୍ସର ଆଉ ବିଶ୍ୱ ଯୁଦ୍ଧର ସମ୍ଭାବନାକୁ ମାନେ ଯୁଦ୍ଧ ନ ହେବା ପାଇଁ ଆଉ ଶାନ୍ତି ଆଉ ସୁରକ୍ଷା ପାଇଁ ଏଇ ୟୁନାଇଟେଡ୍ ନେସନ୍ର ପୃଥିବୀରେ ଶାନ୍ତି ଆଉ ସୁରକ୍ଷା ବଜାୟ ରଖିବା ପାଇଁ ୟୁନାଇଟେଡ୍ ନେସନ୍ସ ତିଆରି କରାଯାଇଥିଲା। ତ ଏଇଟା ତିଆରି, ଏଇଟା ଆଇଡ଼ିଆ କିଏ ଦେଇଥିଲେ? ଏଇଟା କେଉଁମାନେ ଭାବିଥିଲେ ନା ସେତେବେଳେ ଆମର ଯେମିତି ଆମେରିକା ବର୍ତ୍ତମାନ ପୃଥିବୀର ବଡ଼ ଶକ୍ତିଶାଳୀ ଦେଶ, ସେତେବେଳେ ବ୍ରିଟିଶ ମଧ୍ୟ, ଆମର ଯେଉଁ ଇଂଲଣ୍ଡ, ସେ ଇଂଲଣ୍ଡ ମଧ୍ୟ ସେତେବେଳେ ବହୁତ ଶକ୍ତିଶାଳୀ ଦେଶ ଥିଲା। ତ ସେଇ ପ୍ରକାର ସେତେବେଳେ କ'ଣ ହେଇଥିଲା ନା ଏଇ ଆମେରିକାନ ପ୍ରେସିଡେଣ୍ଟ ହେଲା, ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ ନା ରୁଜଭେଲ୍ଟ ହେଲା। ଆମେରିକାର ପ୍ରେସିଡେଣ୍ଟ ଥିଲେ ରୁଜଭେଲ୍ଟ। ଆମେରିକାନ ପ୍ରେସିଡେଣ୍ଟ ଥିଲେ କିଏ ନା ରୁଜଭେଲ୍ଟ। ଏ American President Roosevelt, American President Roosevelt, American President Roosevelt ଆଉ ବ୍ରିଟିଶ ପ୍ରାଇମ ମିନିଷ୍ଟର ହେଲା, ବ୍ରିଟିଶ ପ୍ରାଇମ ମିନିଷ୍ଟର କିଏ? ଚର୍ଚିଲ।
ଠିକ୍ ଅଛି। ଏଇ ଆମେରିକାନ ପ୍ରେସିଡେଣ୍ଟ ରୁଜଭେଲ୍ଟ ଆଉ ବ୍ରିଟିଶ ପ୍ରାଇମ ମିନିଷ୍ଟର ଚର୍ଚିଲ, ଏଇ ଦୁଇ ଜଣ ମିଶିକି ସେମାନେ କ'ଣ କରିଥିଲେ ନା ଆମର ଏଇ ୟୁନାଇଟେଡ୍ ନେସନ୍ସକୁ ବନେଇବାର, ୟୁନାଇଟେଡ୍ ଗୋଟେ ପୁରା ସବୁ ପୃଥିବୀର ସବୁ ଦେଶ ମିଶିକି ଗୋଟିଏ ସଂଘ ବନେଇବାର ମାନେ ପ୍ରସ୍ତାବ, ସେମାନେ ପ୍ରସ୍ତାବ ଆଉ ସେମାନେ ପ୍ଲାନ୍ ଦେଇଥିଲେ। ଠିକ୍ ଅଛି। British Prime Minister Churchill. ଠିକ୍। ତ ୟା କାହିଁକି ତିଆରି କରାଯାଇଥିଲା? Decided to create a world organization that would help to ensure peace. କାହିଁକିନା ଶାନ୍ତି, ପୃଥିବୀରେ ଶାନ୍ତି ସୌହାର୍ଦ୍ଦ୍ୟ ବନାଇ ରଖିବା ପାଇଁ ଏଇଟା ତିଆରି କରାଯାଇଥିଲା। ତ ଯେତେବେଳେ ବର୍ତ୍ତମାନ ଆମେ ମାନେ ଜାଣିଥିବୁ, ବର୍ତ୍ତମାନ ହେଉଛି ୟାର ମେମ୍ବର ଅଛନ୍ତି କେତେ ନା 193 ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ। କିନ୍ତୁ ଯେତେବେଳେ ଏଇଟା ତିଆରି କରାହେଇଥିଲା, କିନ୍ତୁ ଯେତେବେଳେ ଏଇଟା ତିଆରି କରାଯାଇଥିଲା, ସେତେବେଳେ ୟାର ମେମ୍ବର କେତେ ଥିଲେ? ମାତ୍ର 51 ଜଣ ଥିଲେ। 51ଟା ଦେଶ, 51 ଜଣ ଯେତେବେଳେ କହୁଛି ଦେଶ, ସେଟା 51ଟି ଦେଶ ମାତ୍ର ଏହାର ମେମ୍ବର ଥିଲେ। ବର୍ତ୍ତମାନ କେତେ ମେମ୍ବର ଅଛନ୍ତି? 193ଟି ଦେଶ ତାର ଏହାର ସଦସ୍ୟ ଅଛନ୍ତି। ଯେତେବେଳେ 51ଟି ଦେଶ ମିଶିକି ପ୍ରଥମରେ ଏହାକୁ ତିଆରି କରିଥିଲେ, ସେଇ ଭିତରେ ଆମର ଇଣ୍ଡିଆ ମଧ୍ୟ ଜଣେ ୟାର, ଏଇ 51ଟି ଦେଶ ଭିତରୁ ଇଣ୍ଡିଆ ମଧ୍ୟ ୟାର ଜଣେ ଫାଉଣ୍ଡିଂ ମେମ୍ବର। ଯେଟା ହେଉଛି ଯେତେବେଳେ ନୂଆ କରି ଯେତେବେଳେ ଗଢ଼ି ଉଠିଥିଲା, ସେତେବେଳେ ଇଣ୍ଡିଆ ମଧ୍ୟ ଏହାର ପ୍ରଥମ ସଦସ୍ୟ ଥିଲା, ଫାଉଣ୍ଡିଂ ମେମ୍ବର ଥିଲା। ତାପରେ ବର୍ତ୍ତମାନ ରିସେଣ୍ଟଲି 193rd, ଯେଉଁ 193ଟି ଦେଶ ଯେଉଁ ଏହାର ସଦସ୍ୟ ଅଛନ୍ତି, ତା ଭିତରେ ଏଇ ଯେଉଁ 193ତମ ସ୍ଥାନରେ କିଏ ଅଛି ନା ବର୍ତ୍ତମାନ ସାଉଥ ସୁଦାନ। 193 ସ୍ଥାନରେ କିଏ ଅଛି? ସାଉଥ ସୁଦାନ। ଏ ରିସେଣ୍ଟଲି 2014-15 ମସିହାରେ ଏଇଟା ଇଏ ଏଡ୍ ହେଇଛି, ମାନେ ୟାକୁ ମିଶା ଯାଇଛି ଏଠି ୟୁନାଇଟେଡ୍ ନେସନରେ। ଏଇଟା ନୂଆ କରି ତିଆରି ହେଇଛି। ସାଉଥ ସୁଦାନ ଆଗରୁ ନଥିଲା, ଏଇ ଦେଶଟା ଆଗରୁ ନଥିଲା। ବର୍ତ୍ତମାନ ସେଇଟା ଏଇ ଯେଉଁ ନ୍ୟୁଲି କ୍ରିଏଟେଡ୍ ଲେଖିଛି, ନ୍ୟୁଲି କ୍ରିଏଟେଡ୍ ମାନେ ଏଇଟା ମାନେ ଜାଣିଥିବୁ ଏଇଟା ହେଉଛି ସାଉଥ ସୁଦାନ ହେଉଛି ଗୋଟେ ଆଫ୍ରିକାର। ଏଇଟା ସୁଦାନରୁ ଅଲଗା ହେଇକି ସାଉଥ ସୁଦାନ ହେଇଛି। ଯେମିତି ଆମର ଭାରତ ପାକିସ୍ତାନ, ବାଂଲାଦେଶ ସବୁ ମିଶିକି ଥିଲା ପୂର୍ବରୁ, ଖଣ୍ଡ ଖଣ୍ଡ ହେଇକି ଭାରତ ଅଲଗା ହେଲା, ପାକିସ୍ତାନ ଅଲଗା ହେଲା, ବାଂଲାଦେଶ ଅଲଗା ହେଲା, ସେଇ ପ୍ରକାର ଏଠି ଆମର ସୁଦାନ ଗୋଟିଏ ବଡ଼ ଦେଶ ଥିଲା ଆଫ୍ରିକାର, ଆଫ୍ରିକା ମହାଦେଶର। ସେଇ ସୁଦାନ ଦେଶକୁ ଦୁଇ ଭାଗ କରିକି ସୁଦାନ ଗୋଟେ ଦେଶ ହେଲା ଆଉ ଗୋଟେ ସାଉଥ ସୁଦାନ ହେଲା। ତ ସେଇ ସାଉଥ ସୁଦାନ ବର୍ତ୍ତମାନ ରିସେଣ୍ଟଲି ୟାର ମେମ୍ବର ହେଇଛି। ଠିକ୍ ଅଛି। ସେଇଥିପାଇଁ ଏଠି କହିଛି ନ୍ୟୁଲି କ୍ରିଏଟେଡ୍। ନ୍ୟୁଲି କ୍ରିଏଟେଡ୍ କିଏ? ସାଉଥ ସୁଦାନ ହେଉଛି ଏବେ ଏବେ ତିଆରି ହେଇଛି ଦେଶଟା, ୟାର ମେମ୍ବର ହେଇଛି। ଯଦି ଆମେ ତାକୁ ମ୍ୟାପ୍ରେ ଦେଖିବା ପାଇଁ ଚାହିଁବା, ଆମେ ଟିକେ ମ୍ୟାପ୍ରେ ଦେଖିଦେବା। ଠିକ୍ ଅଛି। ଆଫ୍ରିକାର ଆମେ ଟିକେ ମ୍ୟାପ୍ ଦେଖିଦେବା। ମ୍ୟାପ୍ ଦେଖିଦେଲେ ଆମେ ଆଉ ଟିକେ ଭଲସେ ଜାଣିପାରିବା। ଏଇ ଦେଖ ଆଫ୍ରିକା, ଏଇଟା ହେଲା ତୁମର ହେଉଛି କ'ଣ? ଏଇଟା ହେଲା ଆଫ୍ରିକା। ଏଇଟା ଆଫ୍ରିକା ମହାଦେଶର ମ୍ୟାପ୍। ଦେଖ, ଏଇଠି ହେଉଛି ସୁଦାନ। ଏଇଟା ଦେଖ ସୁଦାନ ହେଲା। ଏଇଟା ହେଲା ତୁମର କ'ଣ? ଏଇଟା ହେଲା ସୁଦାନ। ଏଇଟା ହେଲା ସାଉଥ ସୁଦାନ। ଏଇ ଛୋଟିଆ ଦେଶଟା, ଏଇଟା ହେଲା ସାଉଥ ସୁଦାନ। ସାଉଥ ସୁଦାନ। ଆଉ ଯଦି ତାର ଆଉ ସାଉଥ ସୁଦାନର ଯଦି ପୁରା ଇଏ ଦେଖିବା ପାଇଁ ଚାହିଁବ, ତାହେଲେ ଏଇଟା ହେଲା ଦେଖ ସାଉଥ ସୁଦାନର ତାର ଇଏ, ତାର ରାଜଧାନୀ କିଏ? ଜୁବା। ଜୁବା, ଏଇ ଯେଉଁ ଷ୍ଟାର ଚିହ୍ନରେ ଦିଆହେଇଛି, ଏଇଟା ହେଲା ତାର ରାଜଧାନୀ ଜୁବା, ସାଉଥ ସୁଦାନର ହେଲା। ଏଇ ଦେଶଟି ଏଇ ରିସେଣ୍ଟଲି ଆମର ୟୁନାଇଟେଡ୍ ନେସନର ମେମ୍ବର ହେଇଛି। ଠିକ୍ ଅଛି। ତାହେଲେ ଆଗକୁ ବଢ଼ିବା। ତ ଏଇ ୟୁନାଇଟେଡ୍ ନେସନ୍ ଯେଉଁ ଏଇ ଯେଉଁ ସଂଗଠନ, ଏଇ ଯେଉଁ ଅନୁଷ୍ଠାନଟି, ୟାର ହେଡ଼କ୍ୱାର୍ଟର ଯେଟା ମୁଖ୍ୟାଳୟ କେଉଁଠି ଅଛି? ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ ସିଟିରେ ହେଲା। ନ୍ୟୁୟର୍କ, ଏଇ ନ୍ୟୁୟର୍କ ସିଟିରେ ୟାର ମୁଖ୍ୟାଳୟ ଅଛି ହେଲା। ୟାର ମୁଖ୍ୟାଳୟ କେଉଁଠି ଅଛି ନା ନ୍ୟୁୟର୍କ ସିଟିରେ ୟାର ମୁଖ୍ୟାଳୟ ଅଛି। ହେଡ଼କ୍ୱାର୍ଟର ହେଉଛି ତାର ନ୍ୟୁୟର୍କ ସିଟି। ଏ ନ୍ୟୁୟର୍କ ସିଟି କେଉଁଠି ଅଛି? ଆମେରିକାରେ ଅଛି। ଆମେରିକାର ନ୍ୟୁୟର୍କ ଗୋଟେ ରାଜ୍ୟର ନାମ। ସେଇଥିର ଏଇଠି ନ୍ୟୁୟର୍କ ସିଟି ହେଉଛି ତାର ଗୋଟେ ଟାଉନଟା, ବଡ଼ ସିଟିଟେ। ତ ଏଇ ୟୁଏନ୍ର ହେଲା, ଏଇଠି ତ ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ ସିଟିରେ। ତା ବାଦରେ ବି ତାର ଆହୁରି ବ୍ରାଞ୍ଚ ଅଫିସ୍ ସବୁ ଅଛି। କେଉଁ କେଉଁଠି ଅଛି? ତିନିଟା ଜାଗାରେ ଅଛି, ହେଲା। ନାଇରୋବିରେ ଅଛି, ଯେଟାକି ହେଉଛି କେନିଆ, କେନିଆ। ଆଉ ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ, ହେଲା। ଜେନିଭାରେ ଗୋଟେ ଅଛି, ଆଉ ଗୋଟେ ହେଉଛି ଭିଏନାରେ ଅଛି। ତ ଏଇ ନାଇରୋବିଟା ଅଛି କେନିଆରେ, ଯେଟା ହେଉଛି ଆଫ୍ରିକାର ପୂର୍ବରେ ଅଛି। ଆଉ ଜେନିଭାଟା ହେଉଛି ସୁଇଜରଲ୍ୟାଣ୍ଡରେ, ଆଉ ଭିଏନା ହେଉଛି ଅଷ୍ଟ୍ରିଆରେ। ଠିକ୍ ଅଛି। ତ ଏଇଠି ଯଦି ଆମେ ଟିକେ ମ୍ୟାପ୍ରେ ଦେଖିଦେବା ନାଇରୋବି, ହେଲା, ଏଇ ଯେଉଁ କେନିଆ ଦେଖିଦେବା ଟିକେ। କେନିଆ ଆମେ ଟିକେ ଦେଖିଦେବା ମ୍ୟାପ୍ରେ, କେନିଆ କେଠି ଅଛି, ହେଲା। ଆଫ୍ରିକାର କଣ୍ଟ୍ରି ସେଟା କେନିଆ। ଦେଖ ଏଇଠି ଦେଖ କେନିଆ ଏଇଟା, ଏଇଟା କେନିଆ। ତା ଡାହାଣ ପଟରେ ଏଇଟା ତା ଚିତ୍ର ବି ଅଛି। ଏଇଟା ହେଲା କେନିଆ, ଏଇଟା ହେଲା କେନିଆ। ଏଇଠି ଦେଖ ଇକ୍ୱେଟର, ଯେଉଁ ବିଷୁବ ରେଖା ତା ମଧ୍ୟ ଦେଇକି ଯାଇଛି, କେନିଆ ମଧ୍ୟ ଦେଇକି, ହେଲା। ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି କେନିଆର ଏଇଟା ତାର ରାଜଧାନୀ। ଦେଖ ଷ୍ଟାର ଚିହ୍ନ ଦିଆହେଇଛି, ନାଇରୋବି ରାଜଧାନୀ। ତ ଏଇଠି ଗୋଟେ ତାର ବ୍ରାଞ୍ଚ ଅଫିସ୍ ଅଛି। ଆଉ କୋଉଠି କୋଉଠି ଅଛି ଦେଖିଦେବା। ଆଉ କୋଉଠି ଅଛି ଗୋଟେ କହିଲା ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ବର୍ନରେ। ସୁଇଜରଲ୍ୟାଣ୍ଡ କୋଉଠିକାର ଦେଶ? ସେଟା ହେଉଛି ୟୁରୋପର। ଦେଖ ସୁଇଜରଲ୍ୟାଣ୍ଡ, ଏଇଟା ହେଲା ସୁଇଜରଲ୍ୟାଣ୍ଡ, ହେଲା, ୟୁରୋପ। ଏଇଟା ପୁରା ୟୁରୋପର ମ୍ୟାପ୍। ଏଇଟା ହେଲା ସୁଇଜରଲ୍ୟାଣ୍ଡ। ଠିକ ଅଛି। ତ ଏଇ ସୁଇଜରଲ୍ୟାଣ୍ଡର କ'ଣ? ସୁଇଜରଲ୍ୟାଣ୍ଡର ତୁମର ଜେନିଭାରେ, ଏଇଠି ଜେନିଭାରେ ଅଛି ତୁମର ଆଉ ଗୋଟେ ବ୍ରାଞ୍ଚ ଅଫିସ୍। କିନ୍ତୁ ସୁଇଜରଲ୍ୟାଣ୍ଡର ଏଇଟା ରାଜଧାନୀ ନୁହେଁ ଜେନିଭା, ଏଇଟା ଗୋଟେ ଟାଉନଟା ତାର। ସୁଇଜରଲ୍ୟାଣ୍ଡ ରାଜଧାନୀ ଦେଖ ବର୍ନ, ହେଲା, ଷ୍ଟାର ଚିହ୍ନ ଦିଆହେଇଛି ବର୍ନ। କ୍ୟାପିଟାଲ କରେନ୍ସିଜ୍, ଆଉ କଣ୍ଟ୍ରି କ୍ୟାପିଟାଲ କରେନ୍ସିଜ୍ରେ ବି ଏଇଟା ତୁମର ଥିବ, ଦେଖିବ, ହେଲା। ଏଗୁଡ଼ା ସବୁ ମୁଖସ୍ଥ କରିବ, ସବୁ କ୍ୟାପିଟାଲ ସବୁ ମୁଖସ୍ଥ କରିବ ଗୋଟେ ଗୋଟେ ସବୁ ଦେଶର ପୃଥିବୀର। ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ଥିଲା କ'ଣ? ଆଉ ଗୋଟେ ହେଉଛି ଭିଏନା। ଭିଏନା ମଧ୍ୟ ସେ ୟୁରୋପର। ଭିଏନା ଦେଖ ଅଷ୍ଟ୍ରିଆରେ ଅଛି ସେଟା। ଏଇଟା ଅଷ୍ଟ୍ରିଆ ଦେଶ, ହେଲା। ଏଇଟା ହେଲା ୟୁରୋପର ଅଷ୍ଟ୍ରିଆ ଦେଶ। ଅଷ୍ଟ୍ରିଆର ତୁମର ହେଉଛି ସେଟା ଭିଏନା ଅଛି, ହେଲା। ଅଷ୍ଟ୍ରିଆଟା ବୋଧେ ମୁଁ ସେଟା ଆଣିନାହିଁ, ନାଇଁ, ଅଷ୍ଟ୍ରିଆଟା ତୁମର ମୁଁ ଏଠି ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା, ହେଲା। ତାହେଲେ ନା ସେଟା ଅଷ୍ଟ୍ରିଆଟା ମୁଁ କରିନାହିଁ, ତୁମର ଏଠି ତା ମ୍ୟାପ୍ ନାହିଁ। ତ ସେଇଠି ଏଇ ତିନିଟା ଜାଗାରେ ତାହେଲେ ନାଇରୋବି ଯେଟା ହେଉଛି କେନିଆରେ ଅଛି, ୟୁରୋପ ଆଫ୍ରିକାର, ଆଉ ଜେନିଭା ସୁଇଜରଲ୍ୟାଣ୍ଡରେ, ଆଉ ଭିଏନା ଅଷ୍ଟ୍ରିଆରେ। ତାହେଲେ ଆଫ୍ରିକା ଏଇଟା ହେଉଛି ଆଫ୍ରିକାରେ ଗୋଟେ, ଆଫ୍ରିକାରେ ଗୋଟେ ଅଫିସ୍, ଆଉ ୟୁରୋପରେ ଦୁଇଟା ଅଫିସ୍, ଆଉ ଆମେରିକାରେ ତାର ହେଡ଼କ୍ୱାର୍ଟର। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ତାପରେ ଏଇ ଯେଉଁ ଆମର ୟୁନାଇଟେଡ୍ ନେସନ୍ସ, ଏହାର ଛଅଟି ଅର୍ଗାନ ଅଛି, ହେଲା। ତ ଏଇଠି ତୁମର ଯେତିକି ଦିଆହେଇଛି ଛଅଟି ଅର୍ଗାନ ବିଷୟରେ ମୁଁ ପରବର୍ତ୍ତୀ ଆଉ ଗୋଟେ ଲେକ୍ଚର, ଆଉ ଗୋଟେ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଏଇଠି ଯେତିକି ତୁମର ଦିଆହେଇଛି ସେତିକି ଆଗ ଆମେ ଟିକେ ପଢ଼ିଦେବା। ତ ତାର ସେଇ ଭିତରୁ ଗୋଟେ ଅର୍ଗାନ ହେଉଛି ଜେନେରାଲ ଆସେମ୍ବଲି, ହେଲା। ଏଇ ଜେନେରାଲ ଆସେମ୍ବଲି ହେଉଛି ତାର ସେଇଠୁ ଗୋଟେ ଅର୍ଗାନ। ଆଉ ଗୋଟେ ଅର୍ଗାନ ହେଉଛି କ'ଣ ନା ଦି ସିକ୍ୟୁରିଟି କାଉନସିଲ୍, ହେଲା। ଜେନେରାଲ ଆସେମ୍ବଲି ଗୋଟେ, ସିକ୍ୟୁରିଟି କାଉନସିଲ୍ ଗୋଟେ, ଆଉ ଗୋଟେ ଦେଖ ଏଇଠି ଲେଖା ହେଇଥିବ, ଏଇଠି ଅଛି ତୁମର ତିନିଟା ଦିଆହେଇଛି ଏଇଠି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ହେଲା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଏଇ ଯେଉଁ ତ ଏଇ ତିନିଟା ତୁମର ଏଠି ଦିଆହେଇଛି। ଆଉ ତିନିଟା ହେଉଛି ଖାଲି କହିଦେଉଛି, ଶୁଣିଥାଅ, ତା ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି ମୁଁ। ଆଉ ତିନିଟା ହେଉଛି ଟ୍ରଷ୍ଟିସିପ୍ କାଉନସିଲ୍ ଗୋଟେ, ସେକ୍ରେଟେରିଏଟ୍ ଗୋଟେ, ଆଉ ଗୋଟେ ହେଉଛି ଇକୋସକ୍, ଇକୋନୋମିକାଲ ସୋସିଆଲ ଅର୍ଗାନାଇଜେସନ୍ ଗୋଟେ, ଇକୋସକ୍, ହେଲା, council, economic and social council ଗୋଟେ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ଜେନେରାଲ ଆସେମ୍ବଲି। ତ ଜେନେରାଲ ଆସେମ୍ବଲି ହେଉଛି ଏଇଠି ସମସ୍ତେ ୟାର ଯେତେ ସବୁ ସେଇ ଯେଉଁ 193ଟା ଦେଶ ସମସ୍ତେ ଏଇ ଜେନେରାଲ ଆସେମ୍ବଲିର ମେମ୍ବର ହେବା ମ୍ୟାଣ୍ଡେଟରୀ। ଠିକ୍ ଅଛି, ଜେନେରାଲ ଆସେମ୍ବଲିର ମେମ୍ବର ସମସ୍ତେ ହେଇଥାନ୍ତି। ଆଉ ଏଇଠି କ'ଣ କରାଯାଏ? ଏଇଠି ଯେତେ ପୃଥିବୀର ଯେତେ ସବୁ ବିଷୟ, ଯେତେ ସବୁ ବିଷୟ ଉପରେ ସବୁ ଆଲୋଚନା କରାଯାଏ, ଡିସ୍କସନ୍ କରାଯାଏ। ଠିକ୍ ଅଛି। ଆଉ କ'ଣ? Policy making. Policy making କହିଲେ ଯଦି କିଛି ବୈଶ୍ୱିକ ସମସ୍ୟା, ଯେମିତି ପ୍ରଦୂଷଣ, ଆତଙ୍କବାଦ, ଏଇ ପ୍ରକାର ବୈଶ୍ୱିକ ସମସ୍ୟାର ସମାଧାନ କରିବା ପାଇଁ ଏଠି ତୁମର ପଲିସି କ'ଣ, ନିୟମ ନୀତି ସବୁ ବନାଯାଏ। ଠିକ୍ ଅଛି। ତ ଏଇ ଯେଉଁ ଏଇଟା ହେଉଛି ଜେନେରାଲ ଆସେମ୍ବଲି। ଆଉ କ'ଣ? ତାପରେ ହେଉଛି ଦି ସିକ୍ୟୁରିଟି କାଉନସିଲ୍।
ସିକ୍ୟୁରିଟି କାଉନସିଲ୍ ହେଉଛି, ସିକ୍ୟୁରିଟି କାଉନସିଲ୍ ୟାର କାମ କ'ଣ? ସିକ୍ୟୁରିଟି ମାନେ ସୁରକ୍ଷା। ତ ୟାର କାମ ହେଉଛି ଶାନ୍ତି ଆଉ ସୁରକ୍ଷା। ଏଇ ଯେଉଁ ଶାନ୍ତି, ପିସ୍ ଆଉ ସୁରକ୍ଷା, ଶାନ୍ତି ଆଉ ସୁରକ୍ଷା ବଜାୟ ରଖିବା ହେଉଛି, ପୃଥିବୀର ଶାନ୍ତି ଆଉ ସୁରକ୍ଷା, ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ହେଲା, ଆନ୍ତର୍ଜାତିକ ଶାନ୍ତି ଆଉ ସୁରକ୍ଷା ବଜାୟ ରଖିବା ହେଉଛି ୟାର କାମ। ଏହା ଏଇ ଯେଉଁ ସିକ୍ୟୁରିଟି କାଉନସିଲ୍, ଏଇ ସିକ୍ୟୁରିଟି କାଉନସିଲ୍ ହେଉଛି ଏଠି 15 ଜଣ ସଦସ୍ୟଙ୍କୁ ନେଇକି ସିକ୍ୟୁରିଟି କାଉନସିଲ୍ 15 ଜଣ ସଦସ୍ୟଙ୍କୁ ନେଇକି ତିଆରି ହେଇଛି। ତ ଏଇ 15 ଜଣ ସଦସ୍ୟଙ୍କ ଭିତରୁ ମଧ୍ୟ କ'ଣ ହେଉଛି ନା 10 ଜଣ ତାଙ୍କର ମାନେ ପାଞ୍ଚଟି ହେଲା, ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି ହେଲା। ଏଇ ଯେଉଁ ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି, ତାର ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି, ଆଉ 10ଟି ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି। ପାଞ୍ଚଟି ପରମାନେଣ୍ଟ ମେମ୍ବର କିଏ କିଏ ହେଲା, ଏଠି ଦେଖିଦେବା। ଚାଇନା ଗୋଟେ ପରମାନେଣ୍ଟ ମେମ୍ବର ହେଲା, ଫ୍ରାନ୍ସ ଗୋଟେ ପରମାନେଣ୍ଟ ମେମ୍ବର, ରଷିଆ, ୟୁନାଇଟେଡ୍ କିଙ୍ଗଡମ୍ ଆଉ ହେଉଛି ତୁମର USA। ଏଇ ପାଞ୍ଚଟା ହେଲା ତୁମର କିଏ? 1, 2, 3, 4, 5, ଏ ପାଞ୍ଚଟା ହେଲା ତୁମର ପରମାନେଣ୍ଟ ମେମ୍ବର୍ସ ହେଲା। ଏସବୁ ମନେ ରଖିବ, ପାଞ୍ଚଟା ପରମାନେଣ୍ଟ ମେମ୍ବର। ବହୁତ ସମୟ ବେଳେ ବହୁତ ସମୟରେ କ୍ୱେଶ୍ଚନରେ ପଚାରି ଦିଏ ଏଇଟା ହେଲା। ପାଞ୍ଚଟା ପରମାନେଣ୍ଟ ମେମ୍ବର କିଏ କିଏ ଅଛନ୍ତି? ଆଉ 10 ଜଣ ଏ ଦେଖ ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି ହେଲା। ଆଉ 10 ଜଣ ନନ୍ ପରମାନେଣ୍ଟ ମେମ୍ବର୍ସ ଅଛନ୍ତି। ଆଉ ଏଇ ନନ୍ ପରମାନେଣ୍ଟ ମାନେ ଇଲେକ୍ଟେଡ ନନ୍ ପରମାନେଣ୍ଟ ମେମ୍ବର ମାନେ କ'ଣ ହୁଅନ୍ତି ନା elected for 2 years term starting from 1 January। ମାନେ ଏଇ ନନ୍ ପରମାନେଣ୍ଟ ମେମ୍ବର ଯେଉଁମାନେ, ସେମାନେ ସବୁବେଳେ 2 ବର୍ଷ ପାଇଁ ସେମାନଙ୍କୁ ବଛାଯାଏ ହେଲା। 2 ବର୍ଷ ପାଇଁ ସେମାନଙ୍କୁ ବଛାଯାଏ। ଆଉ ଯେଉଁଟାକି ତାଙ୍କ ଟର୍ମ କେବେ ଆରମ୍ଭ ହୁଏ ନା 1 ଜାନୁଆରୀ, ମାନେ ଜାନୁଆରୀ 1 ତାରିଖରେ ସେମାନଙ୍କର ଟର୍ମ ଆରମ୍ଭ ହୁଏ। ବର୍ତ୍ତମାନ ଯେଉଁ ଆମ ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ପ୍ରତ୍ୟେକ 2 ବର୍ଷ ସେମାନେ ଚେଞ୍ଜ ହୁଅନ୍ତି। ତ ବର୍ତ୍ତମାନ ଯେଉଁ ନନ୍ ପରମାନେଣ୍ଟ ମେମ୍ବର ମାନେ ଅଛନ୍ତି, ତ ସେମାନଙ୍କ ଏଇଠି ସେମାନଙ୍କର ତାଲିକା ଏଇଠି ଦିଆଯାଇଛି। ତ ଏଇ ଯେଉଁ ନନ୍ ପରମାନେଣ୍ଟ 10ଟି ନନ୍ ପରମାନେଣ୍ଟ ମେମ୍ବର, ତାଙ୍କର ଏଇଠି ଲିଷ୍ଟ ଦିଆହେଇଛି। ଏକରେ କିଏ? ବେଲଜିୟମ ହେଲା। ବେଲଜିୟମ ଏ 2020ରେ ତାର ଟର୍ମ ସରିବ। ଆରମ୍ଭ ହୋଇଥିଲା 2000, ଟର୍ମ ବିଗାନ ହେଲା, ଏଠି ଆରମ୍ଭ ହୋଇଥିଲା 2019ରେ। କୋଟ୍ ଡି ଆଇଭର 2018ରେ ଆରମ୍ଭ ହୋଇଥିଲା, 2019ରେ ତା ସରିବ। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଥିବ ମନରେ କି 2019ରେ ଆରମ୍ଭ ହୋଇ 2020ରେ ଶେଷ ହେଇଗଲା, ତାହେଲେ 2 ବର୍ଷ କେମିତି ହେଲା? ଗୋଟେ ବର୍ଷ ତ ହେଲା। ନାଇଁ, ତୁମେ ଏଇଠି ଦେଖ କ'ଣ ଲେଖା ହେଇଛି। 1 ଜାନୁଆରୀରେ ହେଲା, ସେଇ ବର୍ଷର 1 ଜାନୁଆରୀରେ ତାଙ୍କର ଟର୍ମ ତାହେଲେ କ'ଣ ଆରମ୍ଭ ହୋଇଥିଲା ହେଲା, ତାଙ୍କର ଟର୍ମ ଆରମ୍ଭ ହୋଇଥିଲା। ତାମାନେ କ'ଣ 2019ର 1 ଜାନୁଆରୀ ଆରମ୍ଭ ହୋଇଥିଲା, ତାହେଲେ 2019 ବର୍ଷଟା ଗଲା, 2020 ବର୍ଷଟା ଗଲା।
ବୁଝିହେଲା? ତେଣୁ 2 ବର୍ଷ ହେଉଛି, ହେଲା। ତ ବେଲଜିୟମ ଏଇଟା ଗୋଟେ ଆଫ୍ରିକାନ କଣ୍ଟ୍ରି। କୋଟ୍ ଡି ଆଇଭର, କୋଟ୍ ଡି ଆଇଭର ଏଇଟା ଗୋଟେ ତୁମର, ଏଇଟା ବି ଏଇଟା ବୋଧେ ଆଫ୍ରିକାନ କଣ୍ଟ୍ରି, ଆଫ୍ରିକାନ କୋଟ୍ ଡି ଆଇଭର। ଏଇଟା ଗୋଟେ ଆଫ୍ରିକାନ କଣ୍ଟ୍ରି। ଡୋମିନିକାନ ରିପବ୍ଲିକ ଏଇଟା ଗୋଟେ ତୁମର ସେଇ ଯେଉଁ ଯେଠି ଆମର ଯେଉଁ ଇଏ ନୁହେଁ କି ୱେଷ୍ଟ ଇଣ୍ଡିଜର ଗୋଟେ କଣ୍ଟ୍ରି ଏଇଟା। ଇକ୍ୱେଟୋରିଆଲ ଗିନି ଏଇଟା ହେଉଛି ତୁମର ଆଫ୍ରିକାନ କଣ୍ଟ୍ରି। ତ ଏମିତି ସବୁ ଅଛି, ହେଲା। ଜର୍ମାନୀ ତ ଜାଣିଥିବ, ଇଣ୍ଡୋନେସିଆ ଶୁଣିଥିବ, କୁଏତ ଆମର ଏଠିକାର ଯେଉଁ କେଠିକାର ଦେଶ ଏଇଟା। କୁଏତ ହେଉଛି ଆମର ତେଲ କଣ୍ଟ୍ରି ଯେଉଁ ମିଡିଲ୍ ଇଷ୍ଟର, ହେଲା। ଇରାକ, ଇରାନ ପାଖରେ କୁଏତ। ପେରୁ ଏଟା ଦକ୍ଷିଣ ଆମେରିକାର କଣ୍ଟ୍ରି, ସାଉଥ ଆମେରିକାର। ପୋଲାଣ୍ଡ ହେଲା, ପୋଲାଣ୍ଡ ହେଉଛି କେଠି? ଜର୍ମାନୀ ପାଖରେ, ହେଲା, ଜର୍ମାନୀ ପାଖରେ। ଏଇଟା ୟୁରୋପର କଣ୍ଟ୍ରି। ସାଉଥ ଆଫ୍ରିକା ତ ଜାଣିଛ, ଯେଉଁ Cricket, South Africa cricket team ଅଛି, ହେଲା। ତ ଏଇ 10 ଜଣ ଅଛନ୍ତି ବର୍ତ୍ତମାନ ସମୟର କ'ଣ ନନ୍ ପରମାନେଣ୍ଟ ମେମ୍ବର। ଆଉ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଯେଉଁମାନେ, ତାଙ୍କର କେବେ ବଦଳନ୍ତି ନାହିଁ, ସେମାନେ ସବୁଦିନ ପରମାନେଣ୍ଟ, ସେଇମାନେ ହିଁ ପରମାନେଣ୍ଟ ମେମ୍ବର ହେଇକି ଥାଆନ୍ତି। ଆମର ବର୍ତ୍ତମାନ ଇଣ୍ଡିଆ ବି ଏଇ ପରମାନେଣ୍ଟ ମେମ୍ବର ଭିତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛି, ହେଲା। ଏ ପରମାନେଣ୍ଟ ମେମ୍ବର କିଏ କିଏ? China, France, Russia, United Kingdom ଆଉ USA, ହେଲା। ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି। ତାପରେ ସେ କହୁଛି, ଇନ୍ ଇୟର 2013, 2013 ମସିହାରେ କ'ଣ ହେଇଥିଲା ନା Saudi Arabia refuse to accept the non permanent membership in UNSC। 2013 ମସିହାରେ କ'ଣ ହେଇଥିଲା ନା ସାଉଦି ଆରବିଆ, ଏଇଟା ଗୋଟେ ପିଛଲା ଡେଟ୍ର ଗୋଟେ କାହାଣୀରେ ଦେଇଛି, 2013 ମସିହାରେ Saudi Arabia non permanent member ହେବା ପାଇଁ ମନା କରିଦେଇଥିଲା। ତ ତା ବଦଳରେ ସେତେବେଳେ ତାକୁ କ'ଣ, ତା ବଦଳରେ ଜର୍ଡାନକୁ ନନ୍ ପରମାନେଣ୍ଟ ମେମ୍ବରସିପ୍ ମିଳିଥିଲା 2014-15 ମସିହାରେ, ହେଲା। କେତେବେଳେ କଥା, ଏବେ ଆଉ ସେଟାର କିଛି ରିଲେଭେନ୍ସ ନାହିଁ। ଏବେ ୟାର କିଛି ଆଉ ରିଲେଭେନ୍ସ ନାହିଁ, ଏ ପଏଣ୍ଟର କିଛି ରିଲେଭେନ୍ସ ନାହିଁ ଏବେ, ଠିକ୍ ଅଛି। ଏ ପଏଣ୍ଟର କିଛି ରିଲେଭେନ୍ସ ନାହିଁ। ତ ଏଠି ହେଲା। ତାପର ଇଏ ହେଉଛି ଯେ the International Court of Justice, ICJ। ତ ଏଇଠି ଆମର ଯେମିତି ଇଣ୍ଟରନ୍ୟାସନାଲ କୋର୍ଟ ଯେମିତି ଆମର ଯେମିତି ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ତ ସୁପ୍ରିମକୋର୍ଟ ଉପରେ ବି ଯେତେ ଆନ୍ତର୍ଜାତିକ ମାମଲା ଯେଗୁଡ଼ା, ଜାଗା ହେଉଛି ଅନ୍ତର୍ଜାତିକ ମାମଲା, ଜାଗା ଦେଶ ଦେଶ ଭିତରେ ହେଇଥାଏ। ଆମର ଦେଖ, ଆମ ଦେଶ ଭିତରେ, ଆମ ରାଜ୍ୟ ଭିତରେ ଯଦି କିଛି ମାନେ ବିଶୃଙ୍ଖଳା ହେଲା, ସେଇଟା କ'ଣ ଯଦି କିଛି ଆଇନର ବିଚାର ହେବ, ସେଇଟା କ'ଣ ହାଇକୋର୍ଟରେ ହେବ। ଆମ ଦେଶ ଭିତରେ ଯଦି କିଛି ଆଇନର ବିଚାର ହେବ, ସେଇଟା ସୁପ୍ରିମକୋର୍ଟରେ ହେବ। କିନ୍ତୁ ଯଦି ଦେଶ ଦେଶ ଭିତରେ ହୁଏ, ମାନେ ଆନ୍ତର୍ଜାତିକ ସ୍ତରରେ, ସେତେବେଳେ କିଏ କରିବ? ସେତେବେଳେ ହେଉଛି, ସେଇଥିପାଇଁ ହେଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ହେଲା। ଇଏ ହେଉଛି ଆମର ଯେମିତି ଆମ ଦେଶର ସୁପ୍ରିମକୋର୍ଟ, ସେମିତି ଏଟା ହେଉଛି ପୁରା ବିଶ୍ୱର ସୁପ୍ରିମକୋର୍ଟ, ଠିକ୍ ଅଛି। ପୁରା ପୃଥିବୀର ସବୁ ଦେଶମାନଙ୍କର ଉପରେ ଏଟା ସୁପ୍ରିମକୋର୍ଟ। ତାକୁ କୁହାଯାଏ the International Court of Justice ବା ICJ ବୋଲି ତାକୁ କୁହାଯାଏ। ଏଇଟା କୋଉଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି କୋଉଠି ନା ହଗ୍, ହେଲା। ହଗ୍ ଏଇଟା କୋଉଠି ନା ନେଦରଲ୍ୟାଣ୍ଡରେ। ନେଦରଲ୍ୟାଣ୍ଡ କେଠି ତୁମର ଆମର ହେଉଛି ୟୁରୋପରେ। ୟୁରୋପର ଗୋଟେ ଦେଖିବା, ଆମେ ଦେଖିଦେବା ସେଇଟା ମ୍ୟାପ୍ରେ, ନେଦରଲ୍ୟାଣ୍ଡ କୋଉଠି। ଏଇଠି ଦେଖ, ଏଇଟା ୟୁରୋପର ମ୍ୟାପ୍, ହେଲା। ଏଇଟା ଦେଖ ନେଦରଲ୍ୟାଣ୍ଡ, ହେଲା। ଏଇଟା ନେଦରଲ୍ୟାଣ୍ଡ, ଜର୍ମାନୀ ପାଖରେ ଅଛି, ହେଲା। ଏଠି UK, ଏଟା ହେଲା ବେଲଜିୟମ, ହେଲା। ଏଠି ହେଲା ତୁମର ଏଟା ନେଦରଲ୍ୟାଣ୍ଡ, ଏଟା ହେଲା ହଗ୍। ଏଇଠି ତାର ଗୋଟେ ସିଟି ହେଉଛି ହଗ୍, ହେଲା। ଆଉ ସେଇଠି ତାର ହେଡ଼କ୍ୱାର୍ଟର ଅଛି କାହାର? ICJର, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର। ଏଇଟା ହେଉଛି ୟୁନାଇଟେଡ୍ ନେସନର primary judicial organ, established in 1945। ଏଇଟା କେବେ ପ୍ରତିଷ୍ଠା ହେଇଥିଲା AICJ ବି? 1945 ମସିହାରେ। ପ୍ରାୟତଃ ସବୁ ଏଇ ଯେଉଁ ଛଅଟି ଅର୍ଗାନ ଅଛି ତାର କହୁଥିଲି, ଏଇଟା ଗୋଟେ ଜେନେରାଲ ଆସେମ୍ବଲି ଗୋଟେ, Security Council, International Court of Justice, ଏ ତିନିଟା ସବୁ ମାନେ ଛଅଟା ଯାକ 1945 ମସିହାରେ ହିଁ ତିଆରି ହେଇଥିଲା, 1945 ମସିହାରେ, ଠିକ୍ ଅଛି, by the United Nations Charter। Charter କହିଲେ କ'ଣ କହିଲ? ଏଇଟା ଗୋଟେ ରିଜଲ୍ୟୁସନ୍ ଟାଇପ୍ର, ହେଲା। ଏଇ ଯେଉଁ ଚାର୍ଟର ହେଲା, ଏଇ ଯେଉଁ ଆମର ୟୁନାଇଟେଡ୍ ନେସନ୍ ତିଆରି ହେଲା, ତ ତାର ଗୋଟେ ଚୁକ୍ତିପତ୍ର ହେବା ଦରକାର କି ନାହିଁ? ସବୁ ଦେଶ ରାଜି ହେବା ଦରକାର। ତ ସେଇଟାକୁ କୁହାଯାଏ ଚାର୍ଟର, ହେଲା। ସେଇଟାରେ ସମସ୍ତେ ସାଇନ୍ କଲା ପରେ ଯାଇକି ସମସ୍ତେ ରାଜି ହୁଅନ୍ତି ଯେ ରାଜି, ଆମେ ଗୋଟେ ସଂଗଠନ ବନେଇବା, ଠିକ୍ ଅଛି। ତ ସେଇଟାକୁ କୁହାଯାଏ ଚାର୍ଟର। ଏଇଟାରେ ସାଇନ୍ କଲା ପରେ ଯାଇକି ଏଇଟାରୁ ଏମାନେ, ଏଇଟା ହେଉଛି ଗୋଟେ ଯେମିତି ଆମର କନଷ୍ଟିଟ୍ୟୁସନ୍, ସେଇ ଟାଇପ୍ର। ଏଇଠୁ ସିଏ ଅଧିକାର ପାଇକି ଏଇଟା ତିଆରି କରାହେଇଥିଲା।
The court began work in 1946. ଏଇଟା କେବେ କାମ କରିବା କେବେ ଆରମ୍ଭ କଲା ICJ ନା 1946 ମସିହାରୁ କାମ କରିବା ଆରମ୍ଭ କଲା। ହଁ, as the successor of the Permanent Court of International Justice. ତ ଏଇଠି ଆମ ମନରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଏଇଟା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତ ତିଆରି ହେଲା 1945 ମସିହାରେ, କି ତା ପୂର୍ବରୁ କି ଦେଶ ଦେଶ ଭିତରେ ଯେଉଁ ସମସ୍ୟା ଆସୁଥିଲା, ଉପୁଜୁଥିଲା, ତାର ସମାଧାନ ପାଇଁ କିଛି ମେକାନିଜିମ୍ ନଥିଲା କି, କିଛି ବ୍ୟବସ୍ଥା ନଥିଲା କି? ହଁ, ଥିଲା। ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଯେଉଁ କୋର୍ଟ ଥିଲା ଇଣ୍ଟରନ୍ୟାସନାଲ ଲେଭେଲରେ, ସେ ତା ନାଁ ଥିଲା ପରମାନେଣ୍ଟ କୋର୍ଟ ଅଫ୍ ଜଷ୍ଟିସ୍। ହେଲା, ତା ନାଁ କ'ଣ ଥିଲା? Permanent Court of International Justice. ତ ତା ବଦଳରେ ବର୍ତ୍ତମାନ ଏଇଟା ତିଆରି କରାଗଲା କ'ଣ? International court of justice. ଠିକ୍ ଅଛି। ଆଉ ଏଇଠି ଦେଖ, ଗୋଟେ ନାଁ ଦିଆଯାଇଛି ଟ୍ରିଗଭେ ଲି ଅଫ୍ ନରୱେ। ହେଲା, ନରୱେ ଜାଣିଛ ଆମେ, ଏଇଟା ନନ୍ we ଲେଖା ହେଇଛି, ନରୱେ, NOR। ହେଲା, ତ ନରୱେ। ତ ଇଏ ହେଉଛନ୍ତି ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ଟ୍ରିଗଭେ। ଇଏ ହେଉଛନ୍ତି କିଏ ନା ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ଅଫ୍ କି ଅଫ୍ UN। ହେଲା, first Secretary General of UN, Secretary General of UN। ହେଲା, ୟୁଏନ୍ର ହେଉଛନ୍ତି ଏଇଟା ହେଉଛି ୟୁଏନ୍ର ସବୁ ମୁଖିଆ ଯେଟା କୁହାଯାଏ ସବୁ। ହେଲା, ମୁଖିଆ, ୟୁଏନ୍ର ମୁଖିଆ କିଏ ନା ଏଇ ଟ୍ରିଗଭେ ଲି। ଏଇଟା ବ୍ୟକ୍ତିର ନାଁଟା। ସେ କେଉଁ ଦେଶର ନାଗରିକ ଥିଲେ? ନରୱେର। ହେଲା, ସିଏ ହେଉଛନ୍ତି ପ୍ରଥମ ସେକ୍ରେଟାରୀ ଜେନେରାଲ ୟୁଏନ୍ର, ଯେଉଁଟାକି ହେଉଛି ୟୁଏନ୍ର ମୁଖିଆ ଯାହାକୁ କୁହାଯାଏ, ସେକ୍ରେଟାରୀ ଜେନେରାଲ। ହେଲା, ତ ବର୍ତ୍ତମାନ ଏଇଠି ଯେଉଁ ତୁମର ବାନ୍ କି ମୁନ୍ ଦିଆହେଇଛି, ହେଲା, ଅଫ୍ ସାଉଥ କୋରିଆ। ବର୍ତ୍ତମାନ ଇଏ ନୁହେଁ, ବର୍ତ୍ତମାନ ଏଇଟା ହେଉଛି ତୁମର, ଏଇଟା ଅପଡେଟେଡ୍ ଭିଡ଼ିଓ ନୁହେଁ, ମାନେ ଅପଡେଟେଡ୍ ଡାଟା ନୁହେଁ, ତୁମର ଅପଡେଟେଡ୍ ଡାଟାଟା ତୁମର ପାଇଯିବ। ହେଲା, ଏଇଠି ବର୍ତ୍ତମାନ ଯେଉଁ ଆମର ଅଛନ୍ତି, ବର୍ତ୍ତମାନ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ହେଲା, ଦେଖିବା ଆମେ ଯଦି ସେଟା ବିଷୟରେ ଦେଖିବା ପାଇଁ ଚାହିଁବା, ଟିକେ ଦେଖିଦେବା ଏଇଠି। ହେଲା, ବର୍ତ୍ତମାନ କିଏ ଅଛନ୍ତି ଆମର? ଆଣ୍ଟୋନିଓ ଗୁଟେରେସ୍। ହେଲା, ଆଣ୍ଟୋନିଓ ଗୁଟେରେସ୍ ତୁମର ଅଛନ୍ତି ବର୍ତ୍ତମାନ। ଏଇଟା ଦେଖ, ହେଲା, ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି କିଏ ନା ଆଣ୍ଟୋନିଓ ଗୁଟେରେସ୍। ହେଲା, ଡେପୁଟି ସେକ୍ରେଟାରୀ ଜେନେରାଲ ଅମିନା ଜେ ମହମ୍ମଦ। ହେଲା, ଆଉ ତ ଏଇ ପ୍ରକାର ସବୁ ଅଛି। ତ ଏଇଠି ତୁମର ହେଲା କ'ଣ ନା ଏଇ ଯେଉଁ ଆଣ୍ଟୋନିଓ ଗୁଟେରେସ୍, ହେଲା, ଆଣ୍ଟୋନିଓ ଗୁଟେରେସ୍ ତୁମର ଯେଉଁ ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏଇଟା ହେଉଛି ତୁମର ମନେ ରଖିବ, ଏଇଟା ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ, ୟୁନାଇଟେଡ୍ ନେସନର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନା ଆଣ୍ଟୋନିଓ ଗୁଟେରେସ୍। ଆଉ ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ଟ୍ରିଗଭେ ଲି, ଟ୍ରିଗଭେ ଲି ତାଙ୍କ ନାଁ ଥିଲା। ତ ବର୍ତ୍ତମାନ ଏତିକ ବା ମାନେ ବର୍ତ୍ତମାନ ତାପରେ ଆମେ ଦେଖିବା, ତାପରେ ହେଉଛି ସମ୍ ଇମ୍ପୋର୍ଟାଣ୍ଟ UN agencies. ହେଲା, ତ ୟା ପାଇଁ ଅଲଗା ଗୋଟେ ଭିଡ଼ିଓ ବନେଇବା, ଛୋଟ ଛୋଟ ଏମିତି ଭିଡ଼ିଓ ବନେଇବା, ଯାହାଦ୍ୱାରା କି ତୁମମାନଙ୍କୁ ବୁଝିବା ପାଇଁ ବି ସୁବିଧା ହେବ। ଆଉ ବେଶୀ ସମୟର ବି ବନେଇଲେ, ବେଶୀ ସମୟ ମାନେ ଛୋଟ ଛୋଟ ଭିଡ଼ିଓ ବନେଇଲେ ବୁଝିବା ପାଇଁ ବି ସୁବିଧା ହେବ ଆଉ ବୁଝି ବି ହେବ ଆରାମସେ, କମ୍ କମ୍ ଶିଖିବା। ହେଲା, ଠିକ୍ ଅଛି, ଓକେ।